ଗଣକବି ବୈଷ୍ଣବ ପାଣି ଜୟନ୍ତୀ ମହୋତ୍ସବ 2024 ଆୟୋଜିତ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାହିତ୍ୟିକ ଦେବୀପ୍ରସନ୍ନ ପଟ୍ଟନାୟକ, ମାହାଙ୍ଗା ବିକାଶ ପରିଷଦ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ମହୋତ୍ସବରେ ଗଣକବି ବୈଷ୍ଣବ ପାଣିଙ୍କ ଆତ୍ମଜୀବନୀର ଉଭୟ ଓଡ଼ିଆ ଓ ଇଂରାଜୀ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ବିଶ୍ୱରେ ଓଡ଼ିଶାର ସ୍ଥାନ ସ୍ୱତନ୍ତ୍ର। ତେବେ ଆଗାମୀ ଦିନରେ ଆମ ଗର୍ବ ଗୌରବର ପ୍ରତୀକ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଆମ ଓଡ଼ିଆ ସମାଜର, ଓଡ଼ିଆ ଭାଷାର ଅନନ୍ୟ ଶ୍ରଦ୍ଧାର କେନ୍ଦ୍ର ପୂଜ୍ୟ ଗଣକବି ବୈଷ୍ଣବ ପାଣିଙ୍କର 142ତମ ଜୟନ୍ତୀ ଅବସରରେ ତାଙ୍କ ଜୀବନୀ ବାୟୋଗ୍ରାଫି ଓଡ଼ିଆ ଆଉ ଇଂଲିଶରେ ଲୋକାର୍ପଣ କରିବାର ସୁଅବସର ମୋତେ ମିଳିଲା। ଓଡ଼ିଆ ଭାଷା, ସଂସ୍କୃତି, ଓଡ଼ିଆ ଜାତିର ଏକ ପୁନଃ ପରିଚୟ ତିଆରି କରିବା ପାଇଁ, ଏକ ନବଜାଗରଣ ତିଆରି କରିବା ପାଇଁ ଯେତେବେଳେ ମୁଁ ଗଣକବି ବୈଷ୍ଣବ ପାଣିଙ୍କର ବିଚାରରେ ତାକୁ ଅନୁଭବ କରୁଛି ଯେ ଗଣକବି ବୈଷ୍ଣବ ପାଣିଙ୍କର ବିଚାର ଆଜି ବି କେତେ ଲୋକାଦୃତ ହେଉଛି, କେତେ ମନମୋହକ ଅଛି, କେତେ ସଂସ୍କାର ଧର୍ମୀ ଅଛି, ମୁଁ ଅତ୍ୟନ୍ତ ଗୌରବାନ୍ୱିତ ଏ ପ୍ରକାର ଉତ୍ସବରେ ଆସିକି।
ଆଜି ମାହାଙ୍ଗା ବାସୀଙ୍କ ପାଇଁ, କଳା ସାହିତ୍ୟ ଐତିହ୍ୟ ସମ୍ପନ୍ନ ମାହାଙ୍ଗା ପାର୍ଟି ପାଇଁ ଏକ ସୌଭାଗ୍ୟର ଦିନ ଯେ ଆଜି ଗଣକବି ବୈଷ୍ଣବ ପାଣିଙ୍କର ମୁକୁଟବିହୀନ ସମ୍ରାଟ ବୈଷ୍ଣବ ପାଣିଙ୍କର 142ତମ ଜନ୍ମ ଜୟନ୍ତୀ ଉତ୍ସବ ଯେଉଁ 10 12 ଦିନ 14 ଦିନ ଧରି ଚାଲିଥିଲା, ଆଜି ଆନୁଷ୍ଠାନିକ ଭାବେ ଉଦଯାପନ କରାଗଲା ଏବଂ ତାଙ୍କର ଆତ୍ମଜୀବନୀ ଇଂରାଜୀ ଏବଂ ଓଡ଼ିଆ ଉଭୟ ଏକ ପୁସ୍ତିକା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା କରାଗଲା।